ଯା ହଉ, କାଲି ଫାଇନାଲି କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ ହବ, ହଜାର ହଜାର ଲୋକ ତମ ଗୀତ ଶୁଣିପାରିବେ।
ଆଶା କରୁଛି ଯେ କାଲିର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇପାରିବି।
ଆଁ?
ବାବା, ହେ ଠାକୁରେ, ଉଫ୍ ଉଫ୍ ରେ, ଏମିତି ଭାବେ କଣ ରାତିରେ ଚାହିଁବା ସମ୍ଭବ? ଦେଖ, ନିଖୁଣ ନିଦରେ ଶୋଇଛି, ଏମିତି କଣ ରାତିରେ ଚାହିଁ ହୁଏ? ହେ ଠାକୁରେ! କିନ୍ତୁ ନା ନା ନା, ସାରା ରାତି ମୁଁ ଚାହିଁବି, ସାରା ରାତି ମୁଁ ଚାହିଁବି। ମତେ ଦେଖିବାକୁ ହବ ଶ୍ୟାମା କୁଆଡେ ଯାଉଛି। ସକାଳ ବେଳେ ତା ଗଙ୍ଗା ସ୍ନାନକୁ ଜମା ହେଲେ ବି ମିସ୍ କରିହବନି, ମୋର ଆଖି ଫୁଟି ଯାଉ ପଛେ, କେବେ ହେଲେ ବି ନୁହେଁ। କୁଆଡେ ଯାଉଛୁ ତୁ ଶ୍ୟାମା? କୋଉ ଗଙ୍ଗାରେ ବୁଡ ପକଉଛୁ? ଜାଣିବାକୁ ତ ମତେ ପଡିବ। କଣ କରିବି? ଗୀତ ଶୁଣିବି, ଗୀତ ଶୁଣିବି, ଗୀତ ଶୁଣିବି। ହଁ, ଗୋଟେ ଏକଦମ ବିଟ୍ ଥିବା ଗୀତ ଶୁଣିବି, ନିଦ ଯେମିତି ନ ଆସିବ। ମୁହଁରେ ଚାଦର ଘୋଡେଇ ଦଉଛି, କଣ କରି ରଖିଛି ଏଇଟାକୁ ଦେଖ, ଏଇ ଦେଖ, ବିରକ୍ତ ଲାଗୁଛି ଏକଦମ ଏଇ ଝିଅଟା ପାଇଁ ମତେ। ଦେଖେ ଦେଖେ, ଏଇ ଗୋଟେ ଖାଲି ଜମାଣିଆ ଗୀତ ଶୁଣିବି। ମାଲୋ, ଆଖି ଯେମିତି ଭାରି ହେଇଯାଉଛି ଠାକୁରେ। ଉଫ୍, ୟା ଆଗରୁ ତ କେତେ ରାତି ଚାହିଁଛି, ଏମିତି କଷ୍ଟ ତ କେବେ ବି ହେଇନି ବାବା। କଣ ହେଇଛି? ଅଦ୍ଭୁତ ଲାଗୁଛି, କୌଣସି ପ୍ରକାରେ ବି ମୋ ନିଦ କଟୁନି, ଆଖି ପୁରା ପୋଡି ପୋଡି ଯାଉଛି ମୋର। ରାଧା, ଏ ରାଧା, ଆରେ ଉଠ ନା ତୁ। ବିରକ୍ତ ଲାଗୁଛି ଏ ଝିଅର ନିଦ ଦେଖି, ଆହୁରି ମୁଣ୍ଡ ଖରାପ ହେଇଯାଉଛି ମୋର। ଆଶ୍ଚର୍ଯ୍ୟ କଥା ତ, ୟା ଆଗରୁ ଏଇ ହରିଡା ପାଣି ପିଇଲେ ଏକାବେଳେ ଚାଙ୍ଗା ଲାଗେ ମତେ। ହରିଡା ପାଣି ପିଇ ଯେମିତି ଆହୁରି ନିଦ ଲାଗୁଛି। ମୋର କଣ ହଉଛି କିଛି ବୁଝିପାରୁନି ମୁଁ। ରାଧା ମାରେ, ଏବେ ଉଠ ଉଠ, ଆରେ ଉଠ ନା ତୁ। ବାବା ବାବା, ତତେ ଦେଖି ମତେ ଆହୁରି କଷ୍ଟ ଲାଗୁଛି, ଉଠ ନା। ଧେତ୍, ବିରକ୍ତ ଲାଗୁଛି।
ମନେ ହେଉଛି ଯେ ଗୁରୁମା ସେ ପାଣିଟା ପିଇ ଦେଇଛନ୍ତି, କିନ୍ତୁ ଗୁରୁମା ତ ଏକଦମ ପ୍ରସ୍ତୁତ ହେଇଯାଇଛନ୍ତି। ଏବେ ଯାଇ ଟିକେ ଦେଖେ ଯେ ଗୁରୁମାଙ୍କ ମୁଣ୍ଡରେ କଣ ଚାଲିଛି। ଗୁରୁମା, ତମେ ପ୍ରସ୍ତୁତ ହେଇଯାଇଛ?
ହଁ ରେ, ଏକଦମ ରେଡି। ଏଇ ଦେଖ ନା, ଫୁଲ ରେଡି ଏକଦମ। ଖାଲି ବୁଝିଲୁ ଶ୍ୟାମା, ନିଦଟା ଜମା ହେଲେ ବି କଟୁନି ରେ ବାବା, ଆଖି ଯେମିତି ଏକାବେଳେ ବୋଜି ହେଇଯାଉଛି। ଆଶ୍ଚର୍ଯ୍ୟ କଥା, ବୁଝିଲୁ ତ? ଏଇ ହରିଡା ପାଣି ତୁ କେତେ ଥର ଭିଜେଇ ରଖିଛୁ କହ? କେତେ ଶୋ କରିଥିଲୁ ଆମେ, କେତେ ରାତି ଅନିଦ୍ରା ହେଇଛୁ, ଏମିତି କେବେ ହେଇଛି? ହରିଡା ପାଣି ପିଇଲେ ଏକାବେଳେ ଚାଙ୍ଗା ହେଇଯାଉଥିଲା ଦେହ।
ହେଲେ ଏଇ ପାଣିଟା ପିଇ ଯେମିତି ଆହୁରି ନିଦ ମାଡୁଛି ମତେ।
ଗୁରୁମା କିଛି ଜାଣିପାରି ନାହାନ୍ତି ତ କୃଷ୍ଣ? ଏମିତି ଭାବେ ଜଣଙ୍କୁ ନିଦ ଔଷଧ ଖୁଆଇ ଘରେ ମୁଁ ଅଟକେଇ ରଖୁଛି। ଜାଣିଛି ମୁଁ ଅପରାଧ କରୁଛି, କିନ୍ତୁ କଣ କରିବି? ତମେ ମତେ କ୍ଷମା କରିଦିଅ କୃଷ୍ଣ। ଦେଖିବ ଯେମିତି ଗୁରୁମା କିଛି ଜାଣି ନ ପାରନ୍ତି, ଆଉ ଏଥିପାଇଁ ଯେମିତି ତାଙ୍କର ଦେହ ଖରାପ ନ ହଉ। ନହେଲେ ତ ମୁଁ ନିଜକୁ କ୍ଷମା କରିପାରିବିନି କୃଷ୍ଣ, କେବେ ବି କ୍ଷମା କରିପାରିବିନି। ତମେ ଟିକେ ପାଣି ପିଇବ କି? ପାଣି ଦେବି?
ପାଣି ପିଇ ନା, ମୁଁ ତ ଆଖି ଖୋଲି ଅନେଇ ବି ପାରୁନି। ଏଇ ଦେଖ ଦେଖ, ଏଇ ଦେଖ, ଏଇ ଦେଖ, ମୁଁ ବାବା, ମୋ ଆଖି ବି ଖୋଲି ପାରୁନି ଶ୍ୟାମା।
ଗୁରୁମା, ଗୁରୁମା।
ହଁ।
ଗୁରୁମା ଉଠ। ମତେ କ୍ଷମା କରିଦିଅ ଗୁରୁମା। କାହିଁକି ଯେ ତମେମାନେ ମୋ ପଛରେ ଏମିତି ପଡିଛ? ନିଜକୁ ବଞ୍ଚେଇବା ପାଇଁ ମତେ ବାଧ୍ୟ ହେଇ ତମକୁ ନିଦ ଔଷଧ ଦବାକୁ ପଡିଲା। ବହୁତ ଖରାପ ଲାଗୁଛି ମତେ, ବହୁତ ଖରାପ ଲାଗୁଛି। ଗୁରୁମା, କହୁଥିଲି ଯେ ତାହେଲେ ତମେ କଣ ଯିବନି?
ଯିବି ତ, ଯିବି ତ, ଯିବି, କିନ୍ତୁ ମୁଁ ଅନେଇ ପାରୁନି। ଯିବି ତ, ଅନେଇ ପାରୁନି।
କହୁଥିଲି ଯେ ତାହେଲେ ତମେ ଯାଇପାରୁନ, ସେଇଆ ତ?
ଶ୍ୟାମା ଠିକ ଭାବେ ବାହାରି ପାରିଛନ୍ତି ତ? ସବୁ କିଛି ପ୍ଲାନ୍ ୱାଇଜ ହେଇଛି ତ?
ନିଖିଲ, ଚିନ୍ତା କରନା, ତୁ ଶୋଇପଡ଼। ସାନ ବୋହୂମା ନିରାପଦରେ ବାହାରି ଯାଇଛି, ଆଉ ସେପଟେ ନିଦରେ ହଜି ଯାଇଛି ରୁକ୍ମିଣୀ। ତୁ ନିଶ୍ଚିନ୍ତରେ ରହିପାରିବୁ। ମୁଁ ଜଷ୍ଟ ତତେ ଖବରଟା ଦବାକୁ ଆସିଲି। ଶୁଣୁ, ମୁଁ ଯାଉଛି। ସୁଜାତା ପୁଣି ସାଙ୍ଗେ ସାଙ୍ଗେ ମୋ ରୁମକୁ ଚାଲି ଆସିବ।
ବାବା, କହୁଥିଲି ଯେ ମାଙ୍କୁ ତମେ ଅନ୍ୟ କିଛି ରିଜନ ଦେଇପାରିଥାନ୍ତ। ତମ ଦେହ ଖରାପ କଥା ଜାଣି ମା ବହୁତ ଟେନ୍ସଡ ହେଇଯାଇଥିବେ। ତମେ ତ ମାଙ୍କୁ ଜାଣିଛ।
ଏତେ ଚିନ୍ତା କରନା ନିଖିଲ, ଆମର ଯାହାଟା ଉଦ୍ଦେଶ୍ୟ ଥିଲା ସେଇଟା ସଫଳ ହେଇଛି। ବାକିଟା ପରେ ଚିନ୍ତା କରିବା। ଶୁଣ, ତୁ ଶୋଇପଡ଼, ଶୋଇପଡ଼, ମୁଁ ଯାଏ। ସୁଜାତା ପାଖରେ ଧରା ପଡ଼ିଗଲେ ସବୁ ଶେଷ। ହଁ, ତୁ ଶୋଇପଡ଼, ଶୋଇ।
କହୁଥିଲି ଯେ ଭାଇ, ଟିକେ ଶୀଘ୍ର ଶୀଘ୍ର ଗାଡି ଚଲାନ୍ତୁ ନା, ବହୁତ ଡେରି ହେଇଗଲାଣି। ତା ଉପରେ ପୁଣି ଆଜି ମେଘୁଆ ପାଗ। ଅବଶ୍ୟ ଏବେ ବର୍ଷା ଜୋରରେ ହଉନି ବୋଲି ବଞ୍ଚିଗଲି। କହୁଥିଲି ଯେ ପୂର୍ବଥର ଯୋଉଠିକି ଯାଇଥିଲେ ସେଇଠିକି ଯିବା, ସେ ଯୋଉ ରେଡ୍ ଏଫଏମ୍ ଅଫିସକୁ, ମନେ ଅଛି ତ?
ହଁ ମ୍ୟାଡାମ, ମନେ ଅଛି।
ଠିକ ଅଛି, ଏବେ ଟିକେ ଶୀଘ୍ର ଶୀଘ୍ର ଚଲାନ୍ତୁ।
ଠିକ ଅଛି।
ଗଙ୍ଗା ସ୍ନାନ କରି ମନ୍ଦିରରେ ପୂଜା ଦେଇ ତାପରେ ରେଡିଓ ଷ୍ଟେସନ ଯିବି। ସମୟ ତ ଟିକେ ଲାଗିବ, କିନ୍ତୁ ମୋର ତ ବହୁତ ଦୁଶ୍ଚିନ୍ତା ହଉଛି। ଯେମିତି ଭାବେ ଗୋଟେ ପରେ ଗୋଟେ ବାଧା ଅତିକ୍ରମ କରିବାକୁ ପଡୁଛି। ତମେ ଦେଖିବ କୃଷ୍ଣ, ମୁଁ ଯେମିତି ଠିକ ସମୟ ଭିତରେ ରେଡିଓ ଷ୍ଟେସନରେ ପହଞ୍ଚି ଯାଇପାରିବି। ବାବା ଆଉ ସାନବାବୁ ବାରମ୍ବାର କରି ମତେ କହିଦେଇଛନ୍ତି, ଲାଇଭ୍ ପ୍ରୋଗ୍ରାମ ଗୋଟେ ମିନିଟ ବି ଡେରି କରିବା ଉଚିତ ନୁହେଁ।
ତ ସ୍ୱର ଶୁଣିଲି ଏବେ। ଏ ବିଜୁଳି, ଏ ବାବା, ଉଫ, ଏଇ ଝିଅଟା କେତେବେଳେ ବି ଖୋଜି ଖୋଜି ମିଳେନି ବାବାରେ। ବିଜୁଳି, ଟିକେ ଆ ନା ବାବା, ଟିକେ ଆ, ଟିକେ ଚା କରିକି ଦେ ବିଜୁଳି, ଟିକେ କଡା କଡା ଚା ପିଇଦିଏ, ଜମା ନିଦ ଭାଙ୍ଗୁନି ମୋର।
ରୁକ୍ମିଣୀ ମାଉସୀ, ତମେ ଯାଇନ ଶ୍ୟାମା ସହିତ?
ହଁ, ମୁଁ ତ ଧେତ୍, କୁଆଡେ ଯିବି ଦିଶା, ମୁଁ ତ ଆଖି ଖୋଲି ଅନେଇ ବି ପାରୁନି, ମୋ ମୁଣ୍ଡ ଛିଣ୍ଡି ପଡୁଛି ନିଦରେ, ମୁଁ କଣ କରିବି?
ମାନେ ତମର ନିଦ ଭାଙ୍ଗୁନି ବୋଲି ତମେ ଶ୍ୟାମାଙ୍କ ସହିତ ଗଲନି ରୁକ୍ମିଣୀ ମାଉସୀ?
ଆରେ ମୁଁ ତ ଯିବାକୁ ଚାହୁଁଥିଲି ଦିଶା, ସାରା ରାତି ମୁଁ ଚାହିଁଥିଲି ଜାଣିଛ, ମୁଁ ଆଖି ମେଲି ମେଲି ମୁଁ ଚାହିଁଥିଲି, ସକାଳୁ ସକାଳୁ ଟିକେ ହରିଡା ପାଣି ପିଇଲି, ଚାଙ୍ଗା ହେଇଯିବି ବୋଲି, ବାସ୍। ଏଇ ଦେଖ ନା, ମୁଁ ଆଉ ଆଖି ଖୋଲି ପାରୁନି, ମୋ ମୁଣ୍ଡ ଛିଣ୍ଡି ପଡୁଛି ନିଦରେ, ମୁଁ ମରି ଯାଉଛି।
କଣ? ଆସ୍ତେ ଆସ୍ତେ।
ଆରେ
ଏ ବିଜୁଳି, ମାଉସୀଙ୍କ ପାଇଁ ଗୋଟେ କଡା କରିକି କଫି କରିକି ଆଣ ତ।
ହଁ ବିଜୁଳି, ତୁ ଚା ଦେ, କଫି ଦେ, ସବୁ ଦେ।
ତମେ କାହିଁକି ଶୋଇନ? କଣ ହେଇଥିଲା? କାହିଁକି ଏମିତି? ମୁଁ ତ କିଛି ବି ବୁଝିପାରୁନି ମାଉସୀ।
ଦେଖ ଦିଶା, ଦେଖ, ମୁଁ ଯଦି ଜାଣିଥାନ୍ତି ନା ଆମର ଏଭଳି ଅବସ୍ଥା ହବ, ମୁଁ ରାତିରେ ଶୋଇ ପଡିଥାନ୍ତି। ମୁଁ ଜମା ବି ରାତିରେ ଚାହିଁ ରହି ନଥାନ୍ତି। ସକାଳ ହେଲେ ମୋର ଏମିତି ହବ। ତମେ ଚିନ୍ତା କରନି, ମୁଁ ଶ୍ୟାମାକୁ ନିଶ୍ଚୟ ଧରିବି। ଶ୍ୟାମା କୁଆଡେ ଯିବ, କୁଆଡେ ଯିବ ଶ୍ୟାମା?
ଆସ୍ତେ,
ଶ୍ୟାମା କୁଆଡେ ଯିବ ଦିଶା? ମୁଁ ତାକୁ ନିଶ୍ଚୟ ଧରିବି,
ନିଜର ତ ନିଦ ଭାଙ୍ଗି ପାରୁନାହାନ୍ତି, ଶ୍ୟାମାକୁ କୁଆଡେ ଧରିବେ। ରୁକ୍ମିଣୀ ମାଉସୀ, ଆଖି ଖୋଲ ପ୍ଲିଜ।
ଧରିବି ତାକୁ। ହଁ, ଏଇ ତ ଅନେଇଛି, ଦେଖ ନା ମୋ ଆଖି, ଏଇ ତ, ଏଇ ତ ଅନେଇଛି, ଏଇ ତ, ଏଇ ତ ଅନେଇଛି, ଅନେଇଛି, ମୁଁ ତ
ଓ ଏ ବିଜୁଳି, କଫି କରିକି ଆଣେ।
ଯାଉଛି ମୁଁ।
ଅନେଇଛି ଦିଶା।
ରୁକ୍ମିଣୀ ମାଉସୀ ଉଠ,
ଏଇ ତ, ଏଇ ତ, ଚାଲ ଚାଲ, ମୁଁ ତ ଶ୍ୟାମା ପାଖକୁ ଚାଲି ଯାଉଛି, ଚାଲ। ଏଇ ସାଙ୍ଗେ ସାଙ୍ଗେ ମୁଁ ଶ୍ୟାମା ପାଖକୁ ଚାଲି ଯାଉଛି, ଚାଲ ସିଧା ଯିବି।
ନିଅ ନିଅ ମଝିଆ ଭାଉଜ।
ଦେ କଫିଟା ଦେ ଆଗେ।
ଏଇ ନିଅ। ଓ ମାଉସୀ, ତାଙ୍କର କଣ ହେଇଛି?
ହଁ, କଣ ହେଲା ମା? ହଁ, ଏଇ ତ, ଏଇ ତ ମୁଁ ଚାହିଁ ରହିଛି, ଏଇ ତ।
ଚୁପ୍ କର, ମୋ ଚାଟା ଦେ। କଣ ଦେଖୁଛୁ? ଆଁ କରିକି ଯା।
ହଁ, ଶ୍ୟାମା ଆସିଗଲା ନା କଣ ଦିଶା?
ଯାଉଛି।
ମାଉସୀ ଉଠ, କଫିଟା ପିଅ, ମୋ ଉପରେ ଦୟା କର।
ହଁ, କଣ? ହଁ, ଏଇ ତ କଫି ପିଉ।
ଜୟ ଶ୍ରୀକୃଷ୍ଣଙ୍କର ଜୟ। ସୁପ୍ରଭାତ ଜଣାଉଛି ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ। ଆଜି ମୁଁ ପୁଣି ଚାଲି ଆସିଛି ମୋର ଗୀତର କାର୍ଯ୍ୟକ୍ରମ କୃଷ୍ଣ ସଙ୍ଗିନୀକୁ ନେଇ। ଆପଣମାନେ ନିଶ୍ଚୟ କୃଷ୍ଣ ପ୍ରେମର ଗୀତ ଶୁଣିବାକୁ ଅପେକ୍ଷା କରିଥିବେ। ଏବେ ଆପଣଙ୍କର ସେଇ ଅପେକ୍ଷାର ଅବସାନ ହେବାକୁ ଯାଉଛି। ଆଉ ଗତଥର ଯୋଉ ବନ୍ଧୁମାନେ ଆମ ସହିତ କଥା ହେଇପାରି ନାହାନ୍ତି, ଆଜି କିନ୍ତୁ ମୁଁ ସମସ୍ତଙ୍କ ସହିତ କଥା ହେବି। ଫୋନ କରିବେ ମତେ, ଆଉ ତା ଆଗରୁ ମୁଁ ମୋ ଶ୍ରୋତା ବନ୍ଧୁମାନଙ୍କର ଚିଠି ପଢିନେବି। କିନ୍ତୁ ପ୍ରଥମେ ଆଜିର ଦିନଟା ଆରମ୍ଭ କରୁଛି ସୁନ୍ଦର ଗୋଟେ କୃଷ୍ଣ ପ୍ରେମର ଗୀତ ସହିତ।
ସେ ଯେ ନିଷ୍ଠୁର କାହ୍ନା, ଦୟା ମାୟା ନାହିଁ, ସେ ଅତି ଶଠ ଶ୍ୟାମଳିଆ, ମୁଁ କେମିତି ବଞ୍ଚିବି କହରେ, ତୁଚ୍ଛ ଲାଗେ ଦୁନିଆ। ମୁଁ ମରିବି ମରିବି ସଖୀ, ନିଶ୍ଚୟ ମରିବି। ମୁଁ ମରିବି ମରିବି ସଖୀ, ନିଶ୍ଚୟ ମରିବି। ମୋ କାହ୍ନା ହେଲେ ଗୁଣନିଧି ସଖୀ, କେମିତି ମୋହିବି ମୁହିଁ, ତାଙ୍କୁ କେମିତି ମୋହିବି। ମୋ କାହ୍ନା ହେଲେ ଗୁଣନିଧି ସଖୀ, ଯତନେ ତାଙ୍କୁ ମୋହିବି ମୁହିଁ।
ଇଏ ତ ଶ୍ୟାମା,
ମୋ କାହ୍ନା ହେଲେ ଗୁଣନିଧି ସଖୀ, ଯତନେ
ଇଏ ତ ଶ୍ୟାମାର ସ୍ୱର। ମୁଁ ଡ୍ୟାମ୍ ସିଓର ଇଏ ଶ୍ୟାମାର ସ୍ୱର।
ତାଙ୍କୁ ମୋହିବି ମୁହିଁ।
ବସନ୍ତ ଭାଇ, ବସନ୍ତ ଭାଇ, କଣ ଭାବିଥିଲ ତମେ? ମୁଁ ଶ୍ୟାମାର ସ୍ୱର ଚିହ୍ନି ପାରିବିନି? ମୁଁ ଚିହ୍ନି ପାରିବିନି ଶ୍ୟାମାର ସ୍ୱର? ମାଇ ଗଡ୍, ବସନ୍ତ ଭାଇ, ତମେ ପୂର୍ବ ଥର ମତେ ଭଲ ଭାବେ ଶୁଣିବାକୁ ଦେଲନି, ତାମାନେ ଏଇଥିପାଇଁ? ଆଚ୍ଛା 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 ଆଚ୍ଛା, ତାମାନେ ଶ୍ୟାମା ରେଡ୍ ଏଫଏମ୍ ରେ କୃଷ୍ଣ ସଙ୍ଗିନୀ ନାଁରେ ଗୀତ ଗାଉଛି। ଶ୍ୟାମା କୃଷ୍ଣ ସଙ୍ଗିନୀ।
ଏଇ ଏ ନିଖିଲ, କଣ ଶୁଣୁଥିଲୁ କିରେ? କାହାର ଶବ୍ଦ ଶୁଭୁଥିଲା?
ମା, ରେଡିଓ ରେଡିଓ, ଆମେ ତ ପରିଷ୍କାର ଶୁଣିଲେ ବାହାରୁ ଥାଇକି।
ପାଗଳ ନା କଣ? ଏହି ସମୟରେ ସେ ରେଡିଓ ଶୁଣିବ?
ତମେ ଟିକେ ଚୁପ୍ ହବ? ଏଇ ତୁ କହ ନା, ତୁ ଏତେ ସକାଳୁ ସକାଳୁ କାହିଁକି ନିଦରୁ ଉଠି ପଡିଛୁ? ଆଉ ମୁଁ ସ୍ପଷ୍ଟ ଶୁଣିଛି ଏଠୁ ରେଡିଓର ଶବ୍ଦ ଶୁଭୁଥିଲା। କଣ କିରେ, ସକାଳ ବେଳା ନ ଶୋଇଲେ ଦେହ ଖରାପ ହବନି ତୋର?
କାହିଁକି ରେଡିଓ ଶୁଣୁଥିଲୁ?
ନା ନା ମା, ମୋ ଗୋଡ଼ ଏକଦମ ଠିକ ଅଛି। ତମେ ତ ଜାଣିଛ ନା, ଆଉ କିଛି ଦିନ ପରେ ପ୍ଲାଷ୍ଟର ବି କଟା ହବ।
ଖାଲି ଯେ ସକାଳୁ ଉଠିଛନ୍ତି ସେୟା ନୁହେଁ ମା, ସକାଳୁ ସକାଳୁ ଉଠି ରେଡିଓରେ ଗୀତ ଶୁଣୁଛନ୍ତି।
ଏବେ ରେଡିଓ କି ସେଇ ସବୁ ଟପିକ ବିଷୟରେ କିଛି ବି କହି ହବନି। କୌଣସି ପ୍ରକାର ଯଦି ସକାଳୁ ଏଇ ରେଡିଓ କଥା କହିକି ଆଲୋଚନା କରିବା ସମୟରେ ମା ଜାଣିଯାଆନ୍ତି ଯେ ଶ୍ୟାମା ହିଁ ରେଡିଓରେ ଗୀତ ଗାଉଛନ୍ତି, ତାହେଲେ ପ୍ରଳୟ ହେଇଯିବ।
କିରେ, ଚୁପ୍ ହେଇ ରହିଲୁ କାହିଁକି? କହ, କାହିଁକି?
ମା, ତମେ ଆଉ ମଝିଆ ଭାଉଜ ଏମିତି ହଉଛ ଯେମିତି କଣ ନାଇଁ କଣ ହେଇଯାଇଛି। ଆଚ୍ଛା ମା, ମୁଁ ରେଡିଓ ଶୁଣୁ ନଥିଲି। ଆଚ୍ଛା, ଆଉ ଯଦି ମୁଁ ରେଡିଓ ଶୁଣୁଥାନ୍ତି ତାହେଲେ ରେଡିଓ ତ ଏଠି ଥାନ୍ତା। ଦେଖ ଦେଖ, ଏଇଠି କୋଉଠି ରେଡିଓ ଅଛି? ନାଇଁ ମା, ଏବେ ମୋ କଥା ଶୁଣ। ଆକ୍ଚୁଆଲି ନା, ମୁଁ ଏଇ ଫୋନରେ ଗୋଟେ ଭିଡିଓ ଦେଖୁଥିଲି। ଦେଖ।
ହଁ, ଆରେ ମୁଁ ଆସି ସେଇଆ ଦେଖିଲି ଯେ ନିଖିଲ ଫୋନରେ ଗୋଟେ ଭିଡିଓ ଦେଖୁଛି। ମୁଁ ବି ଦେଖି ପ୍ରଥମେ କହିଲି, କିରେ ସକାଳୁ ସକାଳୁ ଫୋନ ଧରି ବସି ପଡିଛୁ, ଆଜିକାଲିକା ପିଲାଙ୍କ ଭଳି ତୋର ତ ବଦଅଭ୍ୟାସ ନଥିଲା।
ହଁ, ତା କଥାଟା ତ ମୁଁ ଭଲ ଭାବେ ବୁଝିପାରିଲି, କିନ୍ତୁ ତମ କଥାଟା କଣ କହିଲ? ତମେ ଏତେ ସକାଳୁ ଆସି ଘର କବାଟ ବନ୍ଦ କରି ଏଠି କଣ କରୁଥିଲ?
କାଇଁ, ସେମିତି ତ କିଛି ନାହିଁ। ଏଇ ତ ତା ସହିତ ବସି ଟିକେ ଗପସପ ହଉଥିଲି। ଏ ତମେ ଦେଖୁନ, ଏକା ଏକା ଘର ଭିତରେ ବନ୍ଦୀ ହେଇ ପଡି ରହୁଛି, ଆଉ ମୋର ବି ଦେହ ଖରାପ ସହିତ ମନଟା ବି ଭଲ ଲାଗୁନଥିଲା। ସେଥିପାଇଁ ଟିକେ ଆସି ଏଇ ବ୍ୟବସାୟର ପୁରୁଣା କଥା, କେତେ ପ୍ରକାରର କଷ୍ଟ କରିବା କଥା କହୁଥିଲି।
ଉଫ୍, ତମମାନଙ୍କର ତ ଦିନ ସାରା ଖାଲି ବ୍ୟବସାୟ ଆଉ ବ୍ୟବସାୟ।
କଣ କରିବୁ କୁହ ସୁଜାତା, ଆଲୋଚନା ନ କଲେ ଚଳିବ ନା କଣ? ଆଉ ଏବେଠାରୁ ତ ମଝିଆ ବୋହୂ ମା ବି ଅଫିସକୁ ଯିବେ, ତେଣୁ ଘର ଭିତରେ ଏସବୁ ଆଲୋଚନା କରିବାକୁ ତ ହବ ନା ନାଇଁ ମଝିଆ ବୋହୂ ମା?
ଏକଦମ ଠିକ କଥା କହିଛନ୍ତି ବାବା। ଆଉ ଆପଣଙ୍କ ଗାଇଡେନ୍ସ ପାଇଲେ ତ ମତେ ବହୁତ ହେଲ୍ପ ହେଇଯିବ। ତେଣୁ ବାବା, ଭବିଷ୍ୟତରେ ଯଦି ଆପଣ ଆଉ ନିଖିଲ ଭିତରେ ଏଇଭଳି ଆଲୋଚନା ହୁଏ, ମତେ ଟିକେ ଡାକିଦେବେ ନା? ମୁଁ ବି ତ ବହୁତ କିଛି ଶିଖିପାରିବି ଆପଣଙ୍କ ଏକ୍ସପିରିଏନ୍ସ କଥା ଶୁଣିଲେ, ନା କଣ ନିଖିଲ?
ହଁ, ଅବଶ୍ୟ କହିବି, ତମକୁ ତ ସବୁ ବୁଝିବାକୁ ହବ।
କ୍ୟାରିଅନ୍, ଆଉ ଡିଷ୍ଟର୍ବ କରିବିନି। ତମେ ଯେତେ ବି କଥା ଲୁଚାଅ ନା କାହିଁକି ନିଖିଲ, ମୁଁ ଜାଣିଛି ଯେ ତମ ରୁମ୍ରେ ରେଡିଓ ହିଁ ବାଜୁଥିଲା। ତମେ ଆଉ ବାବା କାହିଁକି ଲୁଚେଇବାକୁ ଚାହୁଁଥିଲ ଜାଣିନି, କିନ୍ତୁ ମୁଁ ତ ସ୍ପଷ୍ଟ ଶୁଣିଛି। ମୋବାଇଲର ସାଉଣ୍ଡ ଆଉ ରେଡିଓର ସାଉଣ୍ଡ ସମ୍ପୂର୍ଣ୍ଣ ଅଲଗା ନିଖିଲ। ସକାଳୁ ସକାଳୁ ତମେମାନେ ବିଜନେସର ଆଲୋଚନା ଜମା କରୁନଥିଲ। ମାଙ୍କୁ ସେଇ କଥାଟା କହି ହୁଏତ ତମେ ଭୁଲେଇ ଦେଇପାର, ମୋର କିନ୍ତୁ କଥାଟା ମନେ ରହିବ ନିଖିଲ।
ଆରେ ବାବା, କଥା କଣ? ଆପଣ କହିଲେ କୃଷ୍ଣ ସଙ୍ଗିନୀ ସହିତ ମତେ ଦେଖା କରେଇଦେବେ, ମୁଁ ତାକୁ ଚିହ୍ନିଛି, ମୁଁ ଏକଥା ବି ଆପଣଙ୍କୁ କହିଲି, ଦେଖା କରେଇଦେଲେନି ତ?
କୃଷ୍ଣ ସଙ୍ଗିନୀ ତ ଆପଣଙ୍କ ସହ ଦେଖା କରିବ ବୋଲି ବାହାରିକି ଆସିଲା, ଏଠିକି ଆସିନି କି?
ଆଚ୍ଛା, କି ଆଶ୍ଚର୍ଯ୍ୟ କୁହନ୍ତୁ ତ, ସିଏ ଯଦି ଏଠିକି ଆସିଥାନ୍ତା ତାହେଲେ କଣ ଆପଣ ତାକୁ ଦେଖିପାରିନଥାନ୍ତେ? ମୁଁ ତ ଏଠି ହିଁ ଠିଆ ହେଇଛି ନୁହେଁ କି? ବୁଝିଲି, ସିଏ ଆପଣଙ୍କ ଦ୍ୱାରା ଜମା ବି ହବନି, ମୁଁ ନିଜେ ହିଁ ଭିତରକୁ ଚାଲି ଯାଉଛି।
ଆରେ ନାଇଁ ନାଇଁ, କଣ କଣ ଇଏ କିଏ ମାନସୀ?
ଆରେ ଛାଡ଼ନ୍ତୁ।
ଇଏ ଏମିତି ଭିତରେ ପଶିବାକୁ ଚାହୁଁଛନ୍ତି କାହିଁକି? ଷ୍ଟୁଡିଓ ଭିତରକୁ ବାହାର ଲୋକ ଆଲାଉଡ ନୁହନ୍ତି ଜାଣିନ?
ସରି ସାର୍।
ସରି ମାନେ? ଭିତରେ ଯଦି ରେକର୍ଡିଂ ହଉଥାନ୍ତା। ତମକୁ ଦେଖୁଛି ସେନ୍ସ ବି ରଖୁନ।
ଆଚ୍ଛା, ଏଇ ଲୋକଟା ତାମାନେ ଏଠିକାର ବସ୍।
ସାର୍, ଇଏ ତ ଜବରଦସ୍ତି ପଶି ଯାଉଥିଲା। ଆମେ ତ
ଯୁକ୍ତି କର ନା। କାହା ସହିତ ଦେଖା କରିବାର ଥିଲେ ବାହାରେ ୱେଟ୍ କରିବାକୁ ପଡେ। ତାଙ୍କୁ ବାହାରେ ବସିବାକୁ କୁହ।
ଏକ୍ସକ୍ୟୁଜ ମି, ଦେଖନ୍ତୁ, ଆପଣ ହୁଏତ ମତେ ଚିହ୍ନି ନାହାନ୍ତି। ମୁଁ ସିଙ୍ଗର ରାଧାରାଣୀର ମା ରୁକ୍ମିଣୀ ଦାସୀ। ଏଇ ଯୋଉ ଲାଇଭ ପ୍ରୋଗ୍ରାମଟା ହଉଛି କୃଷ୍ଣ ସଙ୍ଗିନୀ, ମୁଁ ତାର ଗୁରୁମା ହେବି। ସେ ମୋ ପାଖରୁ ଗୀତ ଶିଖିଛି। ତା ସହିତ ଯଦି ଟିକେ ଦେଖା କରେଇ ଦିଅନ୍ତେ।
ଓ, ଆପଣ କୃଷ୍ଣ ସଙ୍ଗିନୀଙ୍କ ଗୁରୁମା?
ଆଜ୍ଞା।
ଆଚ୍ଛା, ଆପଣ ମୋ ସହିତ ଆସନ୍ତୁ। ଏଇ, ତମେ ଠିଆ ହେଇ ରହିଲ କାହିଁକି? ଯାଅ, ନେକ୍ସଟ ପ୍ରୋଗ୍ରାମଟା ରେଡି କର।
Okay sir.
ଆପଣ ମୋ ସହିତ ଆସନ୍ତୁ।
ହୁଁ।
ଏଇ ତ କୃଷ୍ଣ ସଙ୍ଗିନୀ ଆସିଗଲେଣି। ଯାଆନ୍ତୁ, କଥା ହୁଅନ୍ତୁ।
ନମସ୍କାର।
କଣ ହେଲା? ଆରେ, ତାଙ୍କ ସହ କଥା ହେଇଯାଆନ୍ତୁ। ଇଏ ତ କୃଷ୍ଣ ସଙ୍ଗିନୀ, ଆପଣ ତ କହୁଥିଲେ ଚିହ୍ନନ୍ତି ବୋଲି।
ହଁ ହଁ।
କିନ୍ତୁ ମୁଁ ତ ତାଙ୍କୁ ଚିହ୍ନିନି। କିଏ ଆପଣ?
ନା, ମୁଁ ବି ନା ଆପଣଙ୍କୁ ଠିକ। ଆଚ୍ଛା, ଆପଣ କଣ କୃଷ୍ଣ ସଙ୍ଗିନୀ?
ହଁ, ୟାଙ୍କୁ ହିଁ ତ ଆପଣ ଚିହ୍ନନ୍ତି ବୋଲି କହିଲେ। ଆପଣ ତ କହିଲେ ଆପଣ ତାଙ୍କର ଗୁରୁମା ବୋଲି।
କ୍ଷମା କରିବେ, ମୁଁ କଥା କଣ କି, ମୁଁ ଗୋଟେ ଅନ୍ୟ ଝିଅ ବୋଲି ଭାବି ଦେଇଥିଲି। ପ୍ରକୃତରେ ମାନେ ମୁଁ ଯାହାର ଗୀତ ଶୁଣିଲି, ମୁଁ ତାକୁ ଭାବି ହିଁ ତାର କଣ୍ଠ ଶୁଣି ଏତେ ଦୂରକୁ ଦୌଡ଼ି ଦୌଡ଼ି ଚାଲି ଆସିଥିଲି।
ବାহ, ଆପଣ ତାଙ୍କର କଣ୍ଠ ଖାଲି ଶୁଣି ଏତେ ଦୂରରୁ ଦୌଡ଼ି ଦୌଡ଼ି ଚାଲି ଆସିଲେ। ନା ନା ମ୍ୟାଡାମ, ଏ ଡିସିସନ ନବା ଆପଣଙ୍କର ଜମା ହେଲେ ବି ଠିକ ହେଇନି। ଏନିୱେ, କୃଷ୍ଣ ସଙ୍ଗିନୀ, ଆପଣ ଏବେ ଯାଆନ୍ତୁ।
ଆପଣଙ୍କର ବହୁତ ଗୁଡେ ସମୟ ମୁଁ ନଷ୍ଟ କରିଦେଲି, ଦୁଃଖିତ ମୁଁ।
ଆକ୍ଚୁଆଲି ଦୋଷ ତ ଆମର ସିକ୍ୟୁରିଟିର। ଆପଣଙ୍କ ଗେଟ୍ରେ ପଶିବା ସମୟରେ ଯଦି ସେ ଅଟକେଇ ଦେଇଥାନ୍ତା, ତାହେଲେ ମୋ ସମୟଟା ଫାଲତୁରେ ନଷ୍ଟ ହେଇନଥାନ୍ତା।
ସେଇ ତ, ଆପଣ ବି ତ ମତେ ବହୁତ ଭଲ ବ୍ୟବହାର ଦେଖେଇଛନ୍ତି।
ମତେ ଡାକିଥିଲେ? ପ୍ରକୃତରେ ଆଜି ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ମୋ ଗୁରୁମା ମାନେ ରୁକ୍ମିଣୀ ଦାସ ମୋ ଗୀତ ଶୁଣି ଏଠିକି ଚାଲି ଆସିଥିଲେ। ସେ ବାହାରେ ଠିଆ ହେଇଛନ୍ତି, ମୁଁ ବାହାରି ବି ପାରୁନି, ଆଉ ସାନ ବାବୁଙ୍କ ଫୋନକୁ ଫୋନ ବି ଯାଉନି। କଣ କରିବି ମୁଁ କିଛି ବି ବୁଝିପାରୁନି।
ଆଚ୍ଛା, ଠିକ ଅଛି, ଠିକ ଅଛି। ତମ କଥା ସରିଲା ତ? ଏବେ ମୁଁ କହିବି। ଦେଖ, ତମେ ଜମା ଚିନ୍ତା କର ନା, ପୁରା ମ୍ୟାଟରଟା ଆମେ ସଲ୍ଭ କରିଦେଇଛୁ। ମୋର ମ୍ୟାନେଜର ସୁମନ୍ତ ହ୍ୟାଣ୍ଡେଲ କରିନେଇଛନ୍ତି। ରୁହ, ଗୋଟେ ମିନିଟ ରୁହ। ହଁ, ରିଙ୍ଗ ହଉଛି, ଏ ନିଅ, ଧର, କଥା ହୁଅ। ଆରେ ନିଅ, ଫୋନରେ ସେ ଅଛନ୍ତି, କଥା ହୁଅ।
ହ୍ୟାଲୋ।
ଆଉ କୌଣସି ଟେନସନ ନାହିଁ Shyama, everything is all right. ଆଉ ତମେ ରୁକ୍ମିଣୀ ମାଉସୀଙ୍କ ସାମ୍ନାରେ ଜମା ପଡ଼ିବନି। ମୁଁ ସବୁ ମ୍ୟାନେଜ କରିନେଇଛି।
ସାନବାବୁ, ଆପଣ?
ହଁ, କିନ୍ତୁ କେବଳ ମୁଁ ନୁହେଁ, ଆମେ। ଆଚ୍ଛା, ତମର ତ ପ୍ରୋଗ୍ରାମ ଶେଷ ହେଇଗଲାଣି, ଏବେ ଯାଅ ଟିକେ ପାଣି ପିଅ, ଚା ପିଅ, ତାପରେ ଥଣ୍ଡା ମୁଣ୍ଡରେ ଘରକୁ ଫେରିଆସ।
କିନ୍ତୁ ସାନବାବୁ, ଏଠି ଗୁରୁମା ଆସି ପହଞ୍ଚି ଯାଇଛନ୍ତି ବୋଲି ସେ କଥା ଆପଣ କେମିତି ଜାଣିଲେ?
ମୁଁ କେମିତି ଜାଣିଲି, କାହା ଦ୍ୱାରା ଜାଣିଲି, ସେସବୁ ମୁଁ ତମକୁ ପରେ କହିବି। ଏବେ ଶୀଘ୍ର ଶୀଘ୍ର ଘରକୁ ଫେରି ଆସ। ରୁକ୍ମିଣୀ ମାଉସୀ କିନ୍ତୁ ଘରକୁ ଫେରି କହିବେ ଯେ ତମକୁ ମନ୍ଦିରରେ ସେ ଦେଖିନାହାନ୍ତି ବୋଲି, ଆଉ ମାଙ୍କୁ ଉତ୍ତେଜିତ କରିବାକୁ ଚେଷ୍ଟା କରିବେ। ମାଙ୍କୁ ଅନେକ କଥା କହିବେ ତମ ଏଗେନଷ୍ଟରେ। ମୁଁ ଜାଣିଛି ତମେ ବହୁତ ଆଶ୍ଚର୍ଯ୍ୟ ହଉଛ, ଆଉ ତମର ଏଇ ଟେନ୍ସଡ ମୁହଁଟା ମୁଁ ସ୍ପଷ୍ଟ ଦେଖି ବି ପାରୁଛି। ଶ୍ୟାମା, ତମେ ଟିକେ ବି ଟେନସନ ନବା ଦରକାର ନାହିଁ। ଶୀଘ୍ର ଶୀଘ୍ର ଘରକୁ ଫେରି ଆସ, ମୁଁ ସବୁ ସମ୍ଭାଳି ନେବି। ଆଉ ତା ଆଗରୁ ତମକୁ ଘରକୁ ଫେରି କଣ କହିବାକୁ ହେବ ସେଇଟା ଶୁଣି ରଖ। କଣ କହିଲି ବୁଝିପାରିଲ ତ? ଭଲ କରି ଶୁଣିଛ ତ ସବୁ?
ହଁ ସାନ ବାବୁ, ଆପଣ ଯେମିତି ଯେମିତି କହିଲେ ମୁଁ ସେଇଭଳି ହିଁ ଘରକୁ ଯାଇ କହିବି। ସାନ ବାବୁ, ଏମିତି ଦିନ ପରେ ଦିନ ତ ମୁଁ ଶାଶୁ ମାଙ୍କୁ ମିଛ କଥା କହିପାରୁନି। ମୋ ମନ ତ ମତେ ମିଛ କହିବାକୁ ଅନୁମତି ଦଉନି। ଆଜି ଆପଣ ସମସ୍ତଙ୍କୁ କହିଲେ ମୁଁ କୁଆଡେ ବାଳକ ଭୋଜନ କରେଇଛି, ଏଇଟା ଏକଦମ ସତ କଥା। କିନ୍ତୁ ମୋର ଏଇ ଘରୁ ବାହାରିବାର କାରଣଟା ସେଇଟା ତ ପୁରାପୁରି ଅଲଗା। କାରଣଟା ତ ରେଡିଓରେ ମୋର ଗୀତ ଗାଇବାକୁ ଯିବା। ଆଚ୍ଛା ସାନ ବାବୁ, ଏଇ ସତ କଥାଟା କଣ ଆମେ କେବେ ବି କାହାକୁ କହିପାରିବାନି? କୁହନ୍ତୁ ନା ସାନ ବାବୁ, ଆମେ କଣ କେବେ ବି କାହାକୁ କହିପାରିବାନି ଏଇ ସତ କଥାଟା?
ପାରିବ ଶ୍ୟାମା, ଆଉ ତମେ ତ କିଛି ମିଛ କଥା କହିନ। ତମେ ଖାଲି ରେଡିଓ ଷ୍ଟେସନରେ ଗୀତ ଗାଇବାର ସତଟାକୁ ଏଡେଇ ଅନ୍ୟ ଗୋଟେ ସତ କଥା କହିଛ। ତମେ ତ ମତେ ନିଜେ କହିଲ ବାଳକ ଭୋଜନ କଥାଟା ସତ, ସେଇଆ ତ? ଶ୍ୟାମା, ଏଭଳି ଭାବେ ମନ ଖରାପ କଲେ କେମିତି ହବ କୁହ? ତାହେଲେ ମତେ କେମିତି ଲାଗିବ? ତମେ ତ ପୁରା ସିଚୁଏସନଟା ଜାଣିଛ। ଗୀତ କଥା କହିଲେ ଅସୁବିଧା ହବ, ତେଣୁ ଆମକୁ ଅନ୍ୟ କଥା ହିଁ କହିବାକୁ ହବ। ଶ୍ୟାମା ପ୍ଲିଜ, ତମେ ଯେଭଳି ଭାବେ ଆଜି ଚୁପ୍ ହେଇଯାଇଥିଲ ମୁଁ ତ ପୁରା ଡରି ଯାଇଥିଲି। ମତେ ଲାଗୁଥିଲା ଆଜି ହିଁ ଧରା ପଡିବା।
ପାରିନଥାନ୍ତି ସାନ ବାବୁ, ଆଜି କଣ କହିବାକୁ ହବ ସେଇଟା ଆପଣ ଶିଖେଇଦେବା ପରେ ବି ମୋ ମୁହଁରୁ କୌଣସି ଶବ୍ଦ ହିଁ ବାହାରି ପାରୁନଥିଲା। ପ୍ରକୃତରେ ସେ ମା ତ, ମାଙ୍କୁ ମିଛ କଥା କହିବାକୁ ବହୁତ କଷ୍ଟ ଲାଗେ।
ଜାଣିଛି ଶ୍ୟାମା, ସେଇଥିପାଇଁ ତ ବାବା ପୁରା ମ୍ୟାଟରଟା ମ୍ୟାନେଜ କରିଦେଲେ। ଶ୍ୟାମା ଶୁଣ, ଯେଭଳି ଭାବେ ପୁରା ସାହସର ସହିତ ରେଡିଓ ଷ୍ଟେସନରେ ସବୁ ମ୍ୟାନେଜ କରିଛ, ଘରେ ବି ତମକୁ ସେଇ କନଫିଡେନ୍ସଟା ରଖିବାକୁ ହବ। ଏଭଳି ଭାବେ ଚୁପ୍ ରହିଗଲେ କିନ୍ତୁ ମାଉସୀ ପୁରା ମାଡ଼ି ବସିବେ। Please try to understand.
କିନ୍ତୁ ସାନ ବାବୁ, ରେଡିଓ ଷ୍ଟେସନରେ ଆପଣମାନେ ଗୁରୁମାଙ୍କୁ ଅଟକେଇଲେ କେମିତି? କଥାଟା ଶୁଣିବା ପରେ ତ ଭୟରେ ମୋ ହାତ ଗୋଡ ପୁରା ଥଣ୍ଡା ହେଇଯାଇଥିଲା, ଆଉ ମୁଁ ତ ପୁରା ଥରୁଥିଲି। ଆଉ ଆପଣ ବି ମତେ ଜଣେଇ ନାହାନ୍ତି ଯେ ଗୁରୁମା ମତେ ଖୋଜିବାକୁ ବାହାରିଛନ୍ତି।
କହୁଛି, ସବୁ କହୁଛି। ତମେ ଏବେ ବି ବହୁତ ଟେନ୍ସଡ ଲାଗୁଛ, ରୁହ। ଯାଇଥାନ୍ତା।
ତାହେଲେ ଆପଣ କାହାକୁ ଫୋନ କରି ଜଣେଇଲେ?
ରୁକ୍ମିଣୀ ମାଉସୀ ଘରର ଗାଡି ନେଇକି ଯାଇଥିଲେ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଡ୍ରାଇଭର ସନାତନକୁ ଫୋନ କଲି। ସନାତନ ମତେ କହିଲା ଯେ ମାଉସୀ ରେଡ୍ ଏଫଏମ୍ ଅଫିସ ସାମ୍ନାରେ ହିଁ ଅଛନ୍ତି। ମୋର ଟେନସନ ସେତେବେଳେ ବଢିଗଲା।
କିନ୍ତୁ ସାନ ବାବୁ, ଗୁରୁମା କେମିତି ଜାଣିଲେ ଯେ ମୁଁ ରେଡ୍ ଏଫଏମ୍ ଅଫିସରେ ଅଛି?
ମୋର ଧାରଣା ଗାଡିରେ ତ ରେଡିଓ ବାଜୁଥିବ, ରେଡିଓ ଶୁଣିବା ପରେ ମାଉସୀଙ୍କର ସନ୍ଦେହ ହେଇଥିବ, ତେଣୁ ସାଙ୍ଗେ ସାଙ୍ଗେ ରେଡ୍ ଏଫଏମ୍ ଅଫିସରେ ପହଞ୍ଚିଥିବେ।
ହଁ, ଏଇଟା ଆପଣ ଏକଦମ ଠିକ କହୁଛନ୍ତି। କିନ୍ତୁ ତାପରେ ଆପଣ କେମିତି ସବୁ କିଛି ସମ୍ଭାଳିଲେ?
ମୁଁ ସାଙ୍ଗେ ସାଙ୍ଗେ ସଂକଳ୍ପ ଅଙ୍କଲକୁ ଫୋନ କଲି, କହିଲି ଯେ କିଛି ଗୋଟେ ନ କଲେ ବହୁତ ବଡ ପ୍ରୋବ୍ଲେମ ହେଇଯିବ। କିନ୍ତୁ ସେ ତ ସାମ୍ନାକୁ ଆସିପାରି ନଥାନ୍ତେ। ମାଉସୀ ପୂର୍ବ ଦିନ ତାଙ୍କୁ ଦେଖି ନେଇଥିଲେ। ଅଙ୍କଲକୁ ଦେଖିବା ମାତ୍ରେ ମାଉସୀ ପୁରା ମ୍ୟାଟରଟା ବୁଝି ଯାଇଥାନ୍ତେ। ସେଇଥିପାଇଁ ସିଏ ଚାଲାକି କରି ରେଡିଓ ଷ୍ଟେସନର ଜେନେରାଲ ମ୍ୟାନେଜରକୁ କହିକି ପୁରା ମ୍ୟାଟରଟା ସମ୍ଭାଳି ନେଲେ। ଅନ୍ୟ ଗୋଟେ ଝିଅକୁ ଡାକି କୃଷ୍ଣ ସଙ୍ଗିନୀ ଭାବରେ ପରିଚୟ କରେଇଲେ। ଆଉ ସେଇଥିପାଇଁ ମାଉସୀ ଭାବିବାକୁ ବାଧ୍ୟ ହେଲେ ଯେ ସେ ଭୁଲ ଭାବିଛନ୍ତି।
କିନ୍ତୁ ବାବୁ, ୟା ପରେ କଣ ଗୁରୁମାଙ୍କର ସବୁ ସନ୍ଦେହ ଦୂର ହବ?
ଆଜି ପରଠୁ ମତେ ତ ଲାଗୁଛି ସନ୍ଦେହ ହବା ଉଚିତ ନୁହେଁ।
କୃଷ୍ଣ, ମତେ ବାଟ ଦେଖାଅ ନା କୃଷ୍ଣ। ମୁଁ କୋଉଠୁ ଏତେ ଗୁଡେ ଟଙ୍କା ଯୋଗାଡ଼ କରିବି କହିଦିଅ, ତମେ ହିଁ କହିଦିଅ। ମୁଁ ତ କିଛି ବି ବୁଝିପାରୁନି। ମତେ ତ ନିଜକୁ ବହୁତ ଅସହାୟ ମନେ ହଉଛି। ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି, କିଛି ନାହିଁ, କିଛି ନାହିଁ। ମତେ ବାଟ ଦେଖାଅ ନା ଠାକୁରେ, ମତେ ବାଟ ଦେଖାଅ।
ଟିକେ ଟିକେ ଧୈର୍ଯ୍ୟ ଧର ବୋଉମା, ଟିକେ ଧୈର୍ଯ୍ୟ ଧର।
ହଁ ହଁ, ଟିକେ ଧୈର୍ଯ୍ୟ ଧର ମା, ଟିକେ ଧୈର୍ଯ୍ୟ।
କହ୍ନେଇ ଯାଇଛି ଗାଡି ଆଣିବାକୁ। ଏଇ ଶୁଣୁଛ, ତମେ ଟିକେ ଯାଇ ଶ୍ୟାମାକୁ ଫୋନ କଲ ଯା।
ହଁ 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 ହଁ, ଶ୍ୟାମା, ହଁ, ଶ୍ୟାମାକୁ ଫୋନ କରୁଛି। ହଁ ହଁ
ହଁ, ଟିକେ କର କର କର, ଫୋନ କର। ଆରେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଏଇ ତ କହ୍ନେଇ ଆସିଯିବ ଏବେ।
ହଁ ହଁ।
ମା, ହଁ ମା କୁହ।
ଶ୍ୟାମା, ଶ୍ୟାମା, ଶୁଣିପାରୁଛୁ ମା? ଏ ଶ୍ୟାମା,
ହଁ ମା କୁହ, ମତେ କଣ ହେଇଛି କୁହ।
ତୋ ଭାଉଜକୁ ଡାକ୍ତରଖାନାକୁ ନେଇଯିବାକୁ ହବ ଏବେ, ତାର କଷ୍ଟ ହଉଛି। ଡାକ୍ତର ତ କହିଥିଲେ ଯେ ଯେକୌଣସି ଦିନ ହେଇପାରେ।
ମା, ଗାଡିଟା ଆସିଗଲାଣି।
ହଁ ହଁ ହଁ, ଏଇ
ହଁ
ଧର, ଉଠା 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 ତାକୁ।
ହଁ ହଁ, ସାବଧାନରେ ସାବଧାନରେ, ହଁ,
ପାର୍ବତୀ,
ଚାଲ ଚାଲ ବୋଉମା।
ଦେଖିକି
ପାର୍ବତୀ, ଉଠ ଉଠ, ଧୀରେ ଧୀରେ ଉଠ, ଧୀରେ
ହଁ।
ଦେଖିକି ଦେଖିକି।
ଧୀରେ।
ହଁ ଶ୍ୟାମା, ଶୁଣ ନା, ତତେ କହୁଥିଲି କି ତୋ ଭାଉଜକୁ ଡାକ୍ତରଖାନାକୁ ନେଇଯାଉଛନ୍ତି। ତୁ ତ ଜାଣିଛୁ ମା, ତୋ ଭାଇର କିଛି ରୋଜଗାର ବି ନାହିଁ ସେମିତି। ଡାକ୍ତରଖାନାରେ ଏତେ ଖର୍ଚ୍ଚ, ଏପଟେ କୀର୍ତ୍ତନର ବଇନା ବି ସେମିତି କିଛି ନାହିଁ। ତତେ ତ କହିଥିଲି କି କିଛି ଟଙ୍କା ପଠେଇବାକୁ, କିଛି ବ୍ୟବସ୍ଥା କରିଛୁ କି?
ମା, କହୁଥିଲି ଯେ ଚେଷ୍ଟା କରୁଛି ମୁଁ ଟଙ୍କାଟା କେମିତି ଯୋଗାଡ଼ କରିବି, ମୁଁ ଚେଷ୍ଟା କରୁଛି, କିନ୍ତୁ ତମେ ଏତେ ବ୍ୟସ୍ତ ହୁଅନି ମା। ମୁଁ ସବୁ ବ୍ୟବସ୍ଥା କରିଦେବି, ଖାଲି ତମେ ଚିନ୍ତା କର ନା।
କହିବାକୁ ଖରାପ ଲାଗୁଛି ରେ ତତେ, କିନ୍ତୁ କିଛି ଉପାୟ ନାହିଁ। ତୋ ଛଡା ଆଉ କିଏ ଅଛି କହ ତ? ଏକଥା କାହାକୁ ମୁଁ କହିପାରିବି?
କୃଷ୍ଣ ଅଛନ୍ତି ମା।
ଶ୍ୟାମା, ତମେ ସେଇଠି ଠିଆ ହେଇଛ କାହିଁକି? ଭିତରକୁ ଆସ। ଶ୍ୟାମା, ତମେ କାନ୍ଦୁଛ କାହିଁକି? କଣ ହେଇଛି ଶ୍ୟାମା? କଣ ହେଇଛି ମତେ ଟିକେ କହିବ ପ୍ଲିଜ। ଶ୍ୟାମା, ଏମିତି ତମେ ଚୁପ୍ ହେଇ ରହିଲେ ମୁଁ କେମିତି ବୁଝିବି କଣ ହେଇଛି? କୁହ ନା ପ୍ଲିଜ, ପ୍ଲିଜ, ତମର ପ୍ରୋବ୍ଲେମଟା କୁହ ମତେ। ଶ୍ୟାମା, ପ୍ଲିଜ ମତେ କୁହ, ଏମିତି ଚୁପ୍ ହେଇ ରୁହନି। ଶ୍ୟାମା, କଣ ହେଇଛି କୁହ। ଶ୍ୟାମା, କୁହ। ବାବା, ମୁଁ ବି ସେଇ କଥା ହିଁ କହୁଥିଲି, କିନ୍ତୁ ଶ୍ୟାମା ରେଡିଓ ଶୋ ଛାଡି କେମିତି ଯିବେ? ଆଉ ମୋ ଗୋଡର ଯାହା ଅବସ୍ଥା, ମୁଁ ବି ତ ଯାଇପାରିବିନି।
ସାନ ବୋଉମା, ଏ କଥା ନେଇ ତମେ ଜମା ଚିନ୍ତା କରନା, ଦେଖିବ ସବୁ ଠିକ ହେଇଯିବ। ତମ ସହିତ ତମର କୃଷ୍ଣ ଅଛନ୍ତି ନା। ହଉ, ମୁଁ ଏଠି କାହିଁକି ଆସିଥିଲି ନା, ଆଚ୍ଛା ସାନ ବୋଉମା, ଟିକେ ଆଗରୁ ଦେଖିଲି ରୁକ୍ମିଣୀ ତମ ରୁମରେ ପଶି କବାଟ ବନ୍ଦ କରିଦେଲା। ସେ କିଛି କହୁଥିଲା? ମାନେ ତମ ଭାଉଜଙ୍କ ବିଷୟରେ କିଛି କହୁଥିଲା ନା ପୁଣି ତମ ପଛରେ ପଢିବାକୁ ଆସିଥିଲା?
ବାବା, ରୁକ୍ମିଣୀ ମାଉସୀ ଏତେ ବି କାଇଣ୍ଡ ହାର୍ଟେଡ ନୁହନ୍ତି ଯେ ଶ୍ୟାମାଙ୍କ ଘର ଲୋକଙ୍କ ଖବର ବୁଝିବେ।
ମୋର ଯେତେ ଦୂର ମନେ ହଉଛି, ଧାର କରିଥିବା 5 ଲକ୍ଷ ଟଙ୍କା ବିଷୟରେ କିଛି ପଚାରିବା ପାଇଁ ଆସିଥିବେ ସେ ଶ୍ୟାମାଙ୍କୁ, ସେଇଆ ତ? ଶ୍ୟାମା, ପ୍ଲିଜ, ତମେ ଏତେ ହେସିଟେଟ୍ କରିବା ଦରକାର ନାହିଁ, କୁହ।
ମୁଁ ତ କିଛି ବି ବୁଝିପାରୁନି, କୋଉ 5 ଲକ୍ଷ ଟଙ୍କା?
ନା ନା, କିଛି ନାହିଁ ବାବା, ସେ ବିଷୟରେ ଆପଣ ଜମା ଭାବନ୍ତୁନି। ମୁଁ ସମୟ ଦେଖି ତାଙ୍କ ସହିତ କଥା ହେଇଯିବି।
ନା, ତମେ ନ ଲୁଚେଇ ମତେ କୁହ ତ ସାନ ବୋଉମା।
ବାବା, ଶ୍ୟାମା ହେସିଟେଟ୍ କରୁଛନ୍ତି ତମକୁ କହିବାକୁ, ସେଥିପାଇଁ ମୁଁ କହିଦଉଛି। କାହ୍ନା ଚିକିତ୍ସା ସମୟରେ ରୁକ୍ମିଣୀ ମାଉସୀଙ୍କ ପାଖରୁ ଶ୍ୟାମା ଟଙ୍କା ନେଇଥିଲେ, ସେଇଟା ୱିଥ୍ ଇଣ୍ଟରେଷ୍ଟ ଏବେ 5 ଲକ୍ଷ ଟଙ୍କା ହବ। ଆଉ ରୁକ୍ମିଣୀ ମାଉସୀ ମଝିରେ ମଝିରେ ଅନନେସେସରି ପ୍ରେସର କ୍ରିଏଟ୍ କରୁଛନ୍ତି ଶ୍ୟାମାଙ୍କ ଉପରେ। ଇଭେନ୍ ଶ୍ୟାମାଙ୍କ ଘର ଲୋକଙ୍କୁ ଘରୁ ବାହାର କରିଦେବାର ଧମକ ବି ଦଉଛନ୍ତି।
ଅସହ୍ୟ! ମୁଁ କାଲି ହିଁ 5 ଲକ୍ଷ ଟଙ୍କା ଉଠେଇ ତମକୁ ଦେଇଦେବି। ତମେ ରୁକ୍ମିଣୀର ମୁହଁ ଉପରେ ଫୋପାଡ଼ି ଦେବ ସାନ ବୋଉମା।
ବାବା, ମୁଁ ଏ ଅପସନଟା ଆଗରୁ ଶ୍ୟାମାଙ୍କୁ ଦେଇଛି, କିନ୍ତୁ ଇଏ ଜମା ମାନିବାକୁ ରାଜି ନାହାନ୍ତି।
କାହିଁକି ସାନ ବୋଉମା, ତମେ କଣ ଆମକୁ ପର ଭାବୁଛ?
ନା ନା ବାବା, ସେମିତି କଥା କିଛି ନାହିଁ। ସେ କଣ କି, ଟଙ୍କାଟା ମୁଁ ନିଜେ ସୁଝିବାକୁ ଚାହେଁ। ଆପଣମାନେ ବି ମତେ ଏମିତି କେତେ ସାହାଯ୍ୟ କରିବେ କୁହନ୍ତୁ ତ? ସାନବାବୁ ତ ଆମ ପରିବାର ପାଇଁ ସବୁବେଳେ କିଛି ନା କିଛି କରି ଚାଲିଛନ୍ତି। ତେଣୁ ଭାବୁଥିଲି ଯେ ଯଦି ଗୀତ ଗାଇ ଟଙ୍କା ରୋଜଗାର କରି ନିଜେ ଫେରେଇ ପାରିଥାନ୍ତି।
କିନ୍ତୁ ରେଡିଓର ଦରମାରୁ ସେଇ ଟଙ୍କା ଯୋଗାଡ଼ କରିବାକୁ ବହୁତ ସମୟ ଲାଗିଯିବ। ଏଇ କିଛି ଦିନ ଭିତରେ ସେ ଟଙ୍କା କେମିତି ଯୋଗାଡ଼ ହବ?
ହଁ, ତା ଅପେକ୍ଷା ବହୁତ ଭଲ ହବ ଟଙ୍କାଟା ମୁଁ ଦେଇଦେବି। ତାପରେ ତମେ ଯେବେ ଗୀତ ଗାଇ ଟଙ୍କା ରୋଜଗାର କରିବ, ସେତେବେଳେ ଧାର ସୁଝୁଛ ବୋଲି ମନେ କରି ମତେ ଟଙ୍କାଟା ଦେଇଦବ, ତାହେଲେ ହେଇଯିବ। ତମେ ନିଜର ଦାୟିତ୍ୱ ନିଜେ ଉଠେଇବାକୁ ଚାହୁଁଛ, ତାଠାରୁ ଭଲ ଆଉ କଣ ହେଇପାରେ? ତୁମର ଏ ଆତ୍ମସମ୍ମାନ ବୋଧ, ମର୍ଯ୍ୟାଦା ବୋଧକୁ ମନରେ ରଖି କହୁଛି, ତମେ ନିଃସଙ୍କୋଚରେ ଟଙ୍କାଟା ଧାର ନେଇପାରିବ।
କହୁଥିଲି ଯେ ବାବା, ଏବେ ତ 20 ଦିନ ସମୟ ଅଛି। ମୁଁ ଯଦି ଏଇ କିଛି ଦିନ ଭିତରେ ଟଙ୍କାଟା ଯୋଗାଡ଼ କରିପାରିବି।
ତମେ କେମିତି ଯୋଗାଡ଼ କରିବ ସାନ ବୋଉମା?
ଏକା ବେଳକୁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ପାଇବ ଶ୍ୟାମା? ବାବା, ମୁଁ ଯେତେ ଦୂର ମାଉସୀଙ୍କୁ ଜାଣିଛି, ମାଉସୀ କିନ୍ତୁ ଶ୍ୟାମାଙ୍କୁ ଫଲୋ କରିବାକୁ ପୁଣି ଟ୍ରାଏ କରିବେ। ସେଥିପାଇଁ ମୁଁ କହୁଥିଲି ଏ 5 ଲକ୍ଷ ଟଙ୍କା ମାଉସୀଙ୍କୁ ଦେଇଦେବା ଉଚିତ। ତାହେଲେ ହୁଏତ କିଛି ଦିନ ସେ ଚୁପ୍ ହେଇ ରହିବେ, ନହେଲେ କିନ୍ତୁ ଗଣ୍ଡଗୋଳ କରି ଚାଲିଥିବେ।
ସାନ ବୋଉମାକୁ କୌଣସି ପ୍ରକାର ରାଜି କରେଇ ତୁ ଟଙ୍କାଟା ଦେଇଦେ ନା ନିଖିଲ। ହଁ, ଯଦିଓ ଟଙ୍କା ନେବାକୁ ତାର ଆତ୍ମସମ୍ମାନକୁ ବାଧା ହଉଛି, ତେବେ ବି ଟଙ୍କାଟା ପାଇଗଲେ ରୁକ୍ମିଣୀ କିଛି ଦିନ ଆଉ କିଛି କହିପାରିବନି। ତୁ ରାଜି କରା ସାନ ବୋଉମାକୁ।
ବଡ ବାବୁ, ଶୀଘ୍ର ତଳକୁ ଚାଲ, ସେ କିଏ ଜଣେ ତଳେ ବସିଛନ୍ତି।
କିଏ ଆସିଛନ୍ତି?
ମୁଁ ନା ଠିକରେ ଜାଣିନି, କିନ୍ତୁ ଦେଖିଲେ ଲାଗୁଛି ଯେ ବହୁତ ବଡ ଲୋକ, ବଡ ମାନ୍ୟ ଲୋକ। ମା ମତେ କହିଲେ ତମକୁ ସାଙ୍ଗେ ସାଙ୍ଗେ ଡାକି ନେଇଯିବାକୁ। ଆଉ ହଁ, ସାନ ବାବୁଙ୍କୁ ବି ନେଇକି ଆସିବ।
ଏବେ ପୁଣି ଆଉ କିଏ ଆସିଲା? ଚାଲ ତ ନିଖିଲ, ଯାଇ ଦେଖିବା।
ନା, thank you. ମୁଁ କହିବାକୁ ଚାହୁଁଛି ଯେ ମୁଁ ଦେଖୁଥିଲି ଏ ଫାଇଲରେ ଆମ ଏମ୍ପ୍ଲୟ ଯିଏ ସବୁ ଅଛନ୍ତି, ୟାଙ୍କ ଭିତରୁ ଅଧାରୁ ଅଧିକ ଲୋକଙ୍କ ବୟସ 55+। ବଡ ଭାଇ, ଏମାନଙ୍କ ପାଖରୁ ଆମେ ଏମିତି କଣ ସର୍ଭିସ ପାଉଛେ?
ଆକ୍ଚୁଆଲି ଦିଶା, ସେମାନେ ବାବାଙ୍କ ଅମଳରୁ ରହି ଆସିଛନ୍ତି। ମୁଁ କିମ୍ବା ନିଖିଲ ସେମାନଙ୍କୁ କେବେ ବି ବାହାର କରିବୁ ଭାବିନୁ। ତା ଛଡା ଏଇ ମୁମେଣ୍ଟରେ ସେମାନଙ୍କୁ ତଡ଼ିଦେଲେ ସେମାନେ ରାସ୍ତାରେ ବସିଯିବେ। ଆଉ ଲେବର ଆକ୍ଟ ଅନୁସାରେ ରିଟାୟାରମେଣ୍ଟ କରିବାର ବୟସ ଆମେ 60 ଧରିଛୁ।
I am ସରି ବଡ ଭାଇ, ଆପଣମାନଙ୍କ ଭାବନା ସହିତ ମୁଁ ସହମତ ହେଇପାରୁନି। ଆଫ୍ଟର ଅଲ୍ ଆମେମାନେ ବ୍ୟବସାୟ କରୁଛେ, ଆମେ ତ ଏଠି ଚାରିଟି ଖୋଲିକି ବସିନେ। ଆଉ ଦେଖ, ମୁଁ ତ କମ୍ପାନୀର ଭଲ ପାଇଁ ହିଁ ଯାହା ଡିସିସନ କଥା କହୁଛି। ମୁଁ ଏମାନଙ୍କର ଗୋଟେ ଲିଷ୍ଟ ତିଆରି କରିଛି, ଯୋଉମାନଙ୍କୁ ନ ରଖିଲେ ବି ଚଳିବ, ସେମାନଙ୍କୁ ବରଂ ସ୍ୟାକ୍ କରିଦିଆଯାଉ।
ନା ନା ଦିଶା, ଏବେ ଏସବୁ ଲିଷ୍ଟ ଫିଷ୍ଟ କରି ବସନା।
ଦେଖ, ମୁଁ ଯାହା କହୁଛି କମ୍ପାନୀର ଭଲ ପାଇଁ କହୁଛି। ତେବେ ତମକୁ ଯଦି ମନେ ହେଉଛି, ତମେମାନେ ନହେଲେ ଥରେ ନିଖିଲଙ୍କ ସହିତ କନସଲ୍ଟ କରିନିଅ। ଦେଖ ବଡ ଭାଇ, ମୁଁ କହିବାକୁ ଚାହୁଁଛି ଯେ
ଦିଶା, କହୁଥିଲି ଯେ ଏଇ ସବୁ ଡିସିସନ ନବା କଣ ଦରକାର ଅଛି? ମାନେ ଏଇ ସବୁ ଲୋକମାନେ ବାବାଙ୍କ ସମୟରେ ଆମ ସହିତ ଅଛନ୍ତି। ମାନେ ଆମ କମ୍ପାନୀ ଠିଆ ହେବା ପଛରେ ଏମାନଙ୍କର ବହୁତ ବଡ ଅବଦାନ ଅଛି। ମାନେ ହଠାତ୍ କରି ଏମାନଙ୍କୁ ବାହାର କରିଦେବାଟା କଣ ଠିକ ଲାଗିବ?
ଦେଖ ଦିଶା, ସେମିତି କିଛି କରିବାକୁ ହେଲେ ବାବାଙ୍କୁ ଜଣେଇବାକୁ ପଡିବ। ଏବେ ବି କମ୍ପାନୀର ମାଲିକ କିନ୍ତୁ ବାବା। ତା ଛଡା ଏ ବିଷୟକୁ ନେଇ ନିଖିଲ ସହିତ ଡିସ୍କସନ କରିବାକୁ ହବ, ତାପରେ ହିଁ ଯାହା ସିଦ୍ଧାନ୍ତ ନେବା କଥା ନବା।
ବଡ ଭାଇ, ତମେ ଯୋଉ କଥାଟା କହିଲ ସେଥିରେ ତ ଆମର ପ୍ରୋବ୍ଲେମ ହିଁ ସଲ୍ଭ ହେଇଯିବ। ବାବା ଯେତେବେଳେ ମାଲିକ ସେତେବେଳେ ମୁଁ ବାବାଙ୍କ ସହିତ କଥା ହେଇଯିବି, ବାବାଙ୍କ ସହିତ କନସଲ୍ଟ କରିନେବି। ଆଉ କାହା ସହିତ କଥା ହେବାଟା ମୋର ତ କାହିଁକି ପ୍ରୟୋଜନ ମନେ ହଉନି। ତା ଛଡା ସବୁ କିଛି ଯଦି ନିଖିଲଙ୍କର ପରମିଶନ ନେଇକି କରିବାକୁ ପଡିବ, ବଡ ଭାଇ ତମେ ଆଉ ଅଶୋକ ତମେ ମାନେ ଅଫିସକୁ ଆସୁଛ କାହିଁକି ଯେ?
ମୋର ମନେ ହେଉଛି ତମେ ଅଯଥା ବିଷୟଟାକୁ କମ୍ପ୍ଲିକେଟ୍ କରି ପକଉଛ। ଦେଖ, ନିଖିଲ ଆମଠାରୁ ଟିକେ ବେଶୀ ଏଫିସିଏଣ୍ଟ, ସିଏ ସବୁକିଛି ସମ୍ଭାଳେ, ସେଥିପାଇଁ ତା ଉପରେ ଆମେ ଟିକେ ବେଶୀ ଡିପେଣ୍ଡ କରୁ।
ସେଇଟା ବି ତ ଠିକ ନୁହେଁ ବଡ ଭାଇ। କାହିଁକି ତମେ ସବୁବେଳେ ନିଖିଲଙ୍କ ଉପରେ ଡିପେଣ୍ଡ କରିବ?